15 ମିନିଟ୍ ୱେଟ୍ କଲା ପରେ ଯାଇକି ୟାଙ୍କୁ ପାଇଛି ହେଲା। ଆଉ କ'ଣ କେତେ ସାଙ୍ଗ କ'ଣ କହିବି? ଭିଡ଼ିଓ କରିଛ?
ସେ ଦିଶୁନାହାନ୍ତି।
କାଇଁ ସେ ଦିଶିବନି, କେହି ଦିଶିବେନି। ୟୁଟ୍ୟୁବ୍ ଭିଡ଼ିଓ ସମସ୍ତେ ଦେଖିବେ। ତୋ ପୁଅ ଦେଖିବ, ତୋ ଝିଅ ଦେଖିବ। ହଁ, ଟିଭିରେ ବାହାରିବ ନା, ମୋବାଇଲରେ ବାହାରିବ। ମୋର ବହୁତ ପୁରୁଣା ସାଙ୍ଗ। ମୁଁ ଯେତେବେଳେ ଏଇଠି କାମ କରୁଥିଲି, ୟାଙ୍କ ସାଙ୍ଗେ ଥିଲି। ମୋ ଯେତେବେଳେ ଛୋଟ ଝିଅ ହେଇଥିଲା, ମୋର ଏମାନେ ବହୁତ କାମ ମୋତେ ବହୁତ ସାହାଯ୍ୟ କରିଥିଲେ। ସେଇପାଇଁ ମୁଁ ଭୁଲି ପାରିନି, ତାକୁ ଖୋଜି ଖୋଜି ଆଇଛି ହେଲା।
ତୋ ବାପାକୁ ଟିକେ ଦେଖ।
ଏଇଟା ଆକାଶ ଭାଇ, ଏପଟେ ଆସ ଦେଖୁନି। ଏଇ ଆକାଶ ଭାଇ ହେଲା, ତାଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ। ଆମ କମ୍ପାନୀ ଆଜି ବନ୍ଦ ଥିଲା, ତାଙ୍କ କମ୍ପାନୀ ବି ବନ୍ଦ ଅଛି। ଆଉ ଭଲ ନା ଦେଖା।
Hello, hi friend, good morning, ନମସ୍କାର। ଆଉ ମୁଁ ଆଶା କରେ ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ପ୍ଲାନ୍ କରିଛୁ। ଆଜି କମ୍ପାନୀ ଛୁଟି ଅଛି, ଆଉ ସେଥିପାଇଁ ମାନେ ଟିକେ କୁଆଡ଼େ ବୁଲିଯିବା ପାଇଁ ବାହାରିଛୁ ଆମେ। ଏପଟେ ଦେଖନ୍ତୁ, ଗେହ୍ଲି ତାଙ୍କ ସଜାଉଛନ୍ତି, ଏପର୍ଯ୍ୟନ୍ତ ମାନେ ସଜ ସରିନି। ଆସିକିରି ମାନେ ସକାଳ 10ଟା ବାଜିଗଲାଣି, ସଜ ହେଉଛନ୍ତି। ଆଉ ଆଜି ଘରେ ରୋଷେଇ ବି ହେଇନି। ଦେଖନ୍ତୁ, ପୁରା ରୋଷେଇ ଆଜି ବନ୍ଦ।
ଆଜି ବାହାରେ ଖାଇବୁ, ଛୁଟି ଅଛି ପରା। ଆଜି ବାହାରେ ଯାଇ ବାହାରେ ଖିଆ ହବ, ଆଜି ଘରେ ରୋଷେଇ ହବନି। ସବୁଦିନ ଘରେ ରୋଷେଇ କିଏ ଖାଇବ?
ଆଜି ମାନେ ଗୋଟେ ସାଙ୍ଗ ପାଖକୁ ମାନେ ମିଳିବାକୁ ଯିବାର ଅଛି, ଆଉ ସେଇ ଗୋଟେ ହୋଟେଲରେ ଆମେ ଖାଇ ନେବୁ। ଆମ କମ୍ପାନୀ କେବେ ଛୁଟି ହୁଏନି। ଆଜି କିନ୍ତୁ ତାମିଲନାଡ଼ୁରେ ବହୁତ କମ୍ପାନୀ ଛୁଟି ଅଛି। ଆଉ ଅନ୍ୟ କାରଣରୁ ଛୁଟି ଥିବ, କ'ଣ ପାଇଁ ଗୋଟେ ତାଙ୍କର ହଡ଼ତାଳ ଚାଲିଛି, ସିଏ ବି ହେଇଥିବ ଯଦି। ନହେଲେ କେଉଁ ବର୍ଷ ବି ଛୁଟି ହୁଏନି ଏଠି, ସବୁ ବର୍ଷ ଚାଲେ। ଆମେ ଏମିତି ଦେଖିନଥିଲୁ, ଆଜି ପ୍ରଥମ ଥର ଆମେ ଛୁଟି ଦେଖୁଛୁ ଶ୍ରମିକ ଦିବସରେ। ଆମେ ଯାହା ପାଖକୁ ମାନେ ଯେଉଁ ସାଙ୍ଗ ପାଖକୁ ଆମେ ଦେଖା କରିବାକୁ ଯାଉଛୁ, ସେ ସାଙ୍ଗ ପାଖକୁ ଆଗ ଫୋନ୍ କରିଥିଲୁ। ସେମାନେ କହିଲେ ଆମ କମ୍ପାନୀ ଛୁଟି ଅଛି, ଆସ ବୁଲିଯିବ। ସେଥିପାଇଁ ଆମେ ଯାଉଛୁ ଆଜି ବୁଲିବାକୁ। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଏବେ ଆମେ ରୁମ୍ରୁ ବାହାରି ସାରିଛୁ, ଆଉ ଯିମୁ ପ୍ରଥମ ହୋଟେଲରେ ଖାଇଦେମୁ, ତାପରେ ସାଙ୍ଗ ପାଖକୁ ଦେଖା କରିବାକୁ ଯିବୁ। ଫାଇନାଲି ଏବେ ଆସି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଏଇଠି ପୁରୀ ଅର୍ଡ଼ର ଦିଆଯାଇଛି, ପୁରୀ ଆସିବ। ଠିକ୍ ଅଛି, ଆମେ ଖାଇବୁ। ଏ ଦେଖନ୍ତୁ ପୁରୀ, ଆଉ ଇଏ ହେଲା ଆଳୁ କଷା, ଦେଖିପାରୁଥିବେ ଆଳୁ କଷା, ଆଉ ଇଏ ହେଉଛି ଚଟଣି। ଫାଇନାଲି ଏବେ ଆମେ ଖାଇସାରିଛୁ, ଆଉ ଏବେ ଯିବୁ ଆମେ ମାନେ ସାଙ୍ଗକୁ ମିଳିବାକୁ ଯିବାର ଅଛି ନା, ସେଥିପାଇଁ ମିଠା ଆଣିବାକୁ ଯିବାର ଅଛି। ଠିକ୍ ଅଛି, ଆପଣ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ମୁଁ ମିଠା ଦୋକାନରୁ ମିଠା ନେଇଯାଇଛି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ ମିଠା। ଆଉ ଏଥର ଯିବା। ଆଉ ଇଏ ଦେଖନ୍ତୁ ମିଠା ଦୋକାନ।
ମାନେ ଏଇ ପାଖାପାଖି ଅଛନ୍ତି, ଏଇଠି କୋଉଠି ଅଛନ୍ତି। ଏଇଠି ଦୁଇ ଚାରିଟା କମ୍ପାନୀ ଅଛି।
ଆଉ କିଏ ପିଲା ସାଙ୍ଗ ପିଲା ନେଇକି
ହଁ, ତାଙ୍କ ମୋବାଇଲଟା ଆଉ କିଏ ନେଇ ପଳେଇଛନ୍ତି। ମାନେ ଫୋନ୍ କଲା ବେଳକୁ ସେମାନେ କହିଲେ ମୁଁ ବାହାରେ ଅଛି, ଆଉ ଏଇଠି ଖୋଜିକିରି ଦେଖିବାକୁ ପଡ଼ିବ। ଆଉ ସେ କହିଲେ ଆଗରୁ ଯେଉଁ କମ୍ପାନୀରେ ତୁମେ କାମ କରୁଥିଲ, ସେଇ କମ୍ପାନୀ ଆମେ ଏଇଠି ଆଗରୁ କାମ କରୁଥିଲୁ।
ଏଇ ପାଖରେ ମଝିରେ।
ଏଇ ପାଖରେ କେଉଁଠି ଅଛି କମ୍ପାନୀଟା, ସେଇଠି ଯାଆନ୍ତୁ କହିଲେ। ଠିକ୍ ଅଛି, ଆଉ ଆମେ ଖୋଜୁଛୁ, ତାପରେ ଦେଖିବା। ଆଉ ନ ମିଳିଗଲେ ତ ଭଲ, ନହେଲେ ରୁମ୍କୁ ପଳେଇବା। ଆଉ ମାନେ ଲୋକଙ୍କୁ ମାନେ ଏଠି ଆସିକିରି ଖୋଜି ଖୋଜି ମିଳୁନି। ମାନେ ଇଏ ଫୋନ୍ ଲଗାଣି ଆଇଛି, ତାଙ୍କ ଫୋନ୍ଟା ଆଉ କିଏ ନେଇକି ପଳେଇଛି। ଏବେ ଆଉ ଗୋଟେ ନମ୍ବର ଦେଇଛନ୍ତି, ସେଇ ନମ୍ବର ଲଗାଉଛୁ ଆମେ।
ଭାଉଜ ନାଇଁ, ଭାଉଜ।
ଡେଲି କଥା ହେଉଛନ୍ତି। ଆଗରୁ ଆମେ ଏ କମ୍ପାନୀରେ କାମ କରୁଥିଲୁ। ଦେଖନ୍ତୁ, ଏଇଠି ଗୋଟେ କମ୍ପାନୀ ଅଛି, ଏଇଟା ବହୁତ ବଡ଼ କମ୍ପାନୀଟା।
କୋଉଠି କମ୍ପାନୀ? ବାହାରକୁ ଆସୁନା।
ଏକ୍ସପ୍ରେସ୍ ପଛରେ ଅଛୁ ଆମେ।
ଆସ, ଏକ୍ସପ୍ରେସ୍ କମ୍ପାନୀ ସାମ୍ନାରେ ଅଛି, ପଛରେ ଆସ। ଡୋଜର କମ୍ପାନୀ, ଡୋଜରଟା ପାଖରେ ଅଛି। ହଁ, ବାହାର ବାହାର। ହଁ, ଇଆଡ଼େ ସେଇଆଡ଼େ ନା ଇଆଡ଼େ?
ଠିଆ ହେଇଥାଉ ଏଇଠି, ଦେଖନ୍ତୁ ଏଇ ମାନେ।
15 ମିନିଟ୍ ୱେଟ୍ କଲା ପରେ ଯାଇକି ୟାଙ୍କୁ ପାଇଛୁ ହେଲା। ଆଉ କ'ଣ କେତେ ସାଙ୍ଗ କ'ଣ କହିବି? ଭିଡ଼ିଓ କରିଛ?
ସେ ଦୁଶୁନାହାନ୍ତି।
କାଇଁ ସେ ଦିଶିବନି, କେହି ଦିଶିବେନି। ୟୁଟ୍ୟୁବ ଭିଡ଼ିଓ ସମସ୍ତେ ଦେଖିବେ। ତୋ ପୁଅ ଦେଖିବ, ତୋ ଝିଅ ଦେଖିବ। ହଁ, ଟିଭିରେ ବାହାରିବ ନା, ମୋବାଇଲରେ ବାହାରିବ। ମୋର ବହୁତ ପୁରୁଣା ସାଙ୍ଗ। ମୁଁ ଯେତେବେଳେ ଏଇଠି କାମ କରୁଥିଲି, ୟାଙ୍କ ସାଙ୍ଗେ ଥିଲି। ମୋ ଯେତେବେଳେ ଛୋଟ ଝିଅ ହେଇଥିଲା, ମୋର ଏମାନେ ବହୁତ କାମ ମୋତେ ବହୁତ ସାହାଯ୍ୟ କରିଥିଲେ। ସେଇପାଇଁ ମୁଁ ଭୁଲି ପାରୁନି, ତାକୁ ଖୋଜି ଖୋଜି ଆଇଛି ହେଲା।
ତୋ ବାପାକୁ ଟିକେ ଦେଖ।
ଏଇଟା ଆକାଶ ଭାଇ, ଏପଟେ ଆସ, ଦେଖୁନି। ଏଇ ଆକାଶ ଭାଇ ହେଲା, ତାଙ୍କୁ ଦେଖା କରିବା ପାଇଁ ଆମେ ଆସିଛୁ। ଆମ କମ୍ପାନୀ ଆଜି ବନ୍ଦ ଥିଲା, ତାଙ୍କ କମ୍ପାନୀ ବି ବନ୍ଦ ଅଛି। ଆଉ ଭଲ ନା ଦେଖା। ଏଇଠି ଫାଇନାଲି ବାଢ଼ିଛୁ, ସମସ୍ତେ ସାଙ୍ଗ ହେଇକି ଖାଇବା। ହେଲା।
ରୋଷେଇ ସାରିକି
ଏଇ ଦେଇ କରିଛି, କି କି ତରକାରୀ କରିଛି, ଡାଲି କରିଛି, ଭଜା କରିଛି, ଆମ୍ବ ଆଣିଛି, ସେଇଠି ପାମ୍ପଡ଼ ଅଛି, ସେଇଠି ଗୋଟେ, ଏଠି ଗୋଟେ ମିକ୍ସ ତରକାରୀ ଅଛି, ସେଇଠି କଞ୍ଚା ଲଙ୍କା, ଗୁଡ଼ି ପିଆଜ ହେଲା, ପାମ୍ପଡ଼।
ବାହାରେ ସବୁ ଏଇଭଳିଆ ମାନେ।
ହଁ, ଏଠି ବାହାରେ ତାଙ୍କ 2 ଜଣ ରୋଷେଇ କରି ଖାଆନ୍ତି, ଆଉ ଆମେ ଆସିଗଲୁ 3 ଜଣ ଏଠୁ, ଆଉ ହେଇଗଲୁ 5 ଜଣ। ଆଉ 2 ଜଣଙ୍କ ଜାଗାରେ କ'ଣ କରିବା? ସେଇଠି ସବୁ ସାଙ୍ଗରେ ନେଇଯିବା। ଆଉ ଆକାଶ ଭାଇ, ତୁମର ଡାଲି?
ଆମ୍ବଟା ହେଲେ ମିଠା ମିଠା କମ ଅଛି।
ହଁ।
ଆମ୍ବଟା ଖଟା ଲାଗୁଛି।
ହେଇ ସବୁ ହେଇଛି ସାଙ୍ଗରେ, ଆଉ ଦେଇ ଖାଉଛି। ଏଇଠି ଆମର 2 ଜଣ ସାଙ୍ଗରେ ଖାଇବୁ। ଏଇଠି ଆମେ ସାଙ୍ଗରେ ଖାଇବୁ। ଅଛି, ଏଇଠି ଆମ ସାଙ୍ଗରେ 2 ଜଣ ଖାଇବୁ।
କାଲି ତରକାରୀ, କାଲି ତରକାରୀ
ଭଲ ଲାଗୁଛି।
ନାଇଁ, ମୁଁ ଭଲ ଲାଗିବ, ସେ ନଷ୍ଟ ହେଇନଥିବ।
ନାଇଁ, ସେ ଖାଇବେନି ତ।
କିନ୍ତୁ ମୋର ବାସିଟା ଆମର ଖାଏ କଣ। ମୋର ପାମ୍ପଡ଼ଟା ଦିଅନ୍ତୁ, ସେଇଟା ମୋର ଫେଭରେଟ୍ ଖାଇବା। ସମୟ ଏବେ 6ଟା ବାଜିଲାନି। ମଣିଷଟା ଏବେ ବି ଶୋଇଛନ୍ତି, ଉଠୁନାହାନ୍ତି। କେତେବେଳେ ଘରକୁ ଯିବେ କେଜାଣି। ହେଲା, ଏଇ ଉଠୁନ, ଘରକେ ଯିବା। ସନ୍ଧ୍ୟା 6ଟା ବାଜିଲାନି। ଆଜି ସକାଳେ କ'ଣ ଡ୍ୟୁଟି ଯିବନି ନା କି? ହେ, କି ହଉଛ, ଆଖି ମଷ୍ଟଉଛ? ଏଠି ରହିଥିବା ନା କି? ଘରକେ ଯିବାକୁ ଉଠ, ବର୍ଷା ହେଉଛି। ମୁଁ ତ ଆଜି ଉଖୁଡମ ଯିବି କହୁଥିଲି ପାର୍କ, ମକେ ନେଲନି। କେତେବେଳେ ନେଇକି ଯିବ? ବର୍ଷା ହେଉଛି। ପାର୍କ ମୁଇଁ ଯିବି କହୁଥିଲି ଯେ ବୁଲି, ଆଜି ଛୁଟି ଅଛି।
Hi friend, good evening, good evening. ସନ୍ଧ୍ୟା ହେଇଗଲାଣି ଆଉ ମୁଁ ତ ଶୋଇଯାଇଛି, ବହୁତ ଟାଇମ୍ ହେଲାନି। ମାନେ ନିଦ ବହୁତ ନା, କାଲି ଗତକାଲି ରାତିରେ ଡ୍ୟୁଟି ଥିଲା, ଡ୍ୟୁଟି କରିକିରି ଆସିକି ସକାଳେ ଶୋଇନଥିଲି।
ତାକୁ ତ ଏତେ ସମୟ ଶୋଇବ? ରାତି ସାରା ଶୋଇବ ନା ଥରେ? ଦିନରେ ଶୋଇଲେ ରାତିରେ କ'ଣ ଚେଇଁକି ରହିବ? ହୁଁ।
ଆଖି ଜମା ଖୋଲୁନି।
ହଉ ହଉ, ଉଠ। ହୁଁ, କି ମୁଡ଼ି ଦେବି ଆଖି?
ମାନେ ଚା ଆଉ ମିଠା ବିସ୍କିଟ।
କେତେ ସାଙ୍ଗ ଚେଚା କରୁଛ?
ବନ୍ ବନ୍।
ଦେଖ।
ବନେଇକି ତାପରେ ତାକୁ ଇଏ କରିକି।
ସେଇଠି ଆଣିକି ବନଉଛି। ଖାଉଛନ୍ତି, ଚା ଖାଉଛନ୍ତି, କେତେ ଖାଇଗଲେଣି। ଦଉନ, ଖୁଆଇ ଦଉନ, ଖୁଆଇ ଦଉନ। ଆ।
ସୋନାଲି ଡାକି।
ଫାଇନାଲି ରାତି 10ଟା ବାଜିବ ଏବେ, ଆଉ 10 ମିନିଟ୍ ପାଖାପାଖି ଅଛି। ହଁ, ଏତିକି ଟାଇମ୍ ହେଲାନି। ଘରକୁ ଯିବନି କି?
ଯିବା ପରା, ବର୍ଷା ତ ହଉଛି। ବର୍ଷା ଛାଡ଼ିଛି ନା?
ବର୍ଷା ଛାଡ଼ିଛି, ଟିକେ ଟିକେ ପଡୁଛି, ନେଇ ପଳେଇବା ଚାଲ। ଆଉ ଗୋଟେ ଆମ ମଣିଷ ଅଛି ଦେଇ, ଜମା କହୁଛି ଆଜି ଯାଉନି, ରହିଯା, କାଲି ସକାଳୁ ଯିବ। ଏଇଟା ଦେଖ ତାଙ୍କ ରୁମ୍ କେମିତି। ଏଇଟା କହୁଛି ଆଜି ରହିଯାଅ, କାଲି ଯିବ ସକାଳୁ। ତାକୁ ତ ବି ଲାଜ ଲାଗୁନି ହେଲା। ଏଇଟା ରୋଷେଇ ଘର, କେତେ ବଢ଼ିଆ ଦେଖ। ରଖିବା ପାଇଁ ଏଠି ସବୁ କିଛି ସୁବିଧା ଅଛି। ଏଠି ସବଜି ମାର୍କେଟ କରିକି ଆଣିଛନ୍ତି। ତାପରେ ଏଇଟା ହେଉଛି ତାଙ୍କ ଶୋଇବା ରୁମ୍। ଏଇଟା ସଫା ପଡ଼ିଛି ଆଉ ଏଇଠି ଶୋଇଥିଲେ ଏବେ। ହଉ, ଆମେ ତ ରାତି ବହୁତ ହେଲାନି, ଆଉ ଆମେ ଏବେ ଘରକୁ ଯିବା, ନଗଲେ ସକାଳୁ ପୁଣି ଏଇ ବର୍ଷା ଆସୁଛି, ଚଲ ଉଠ ଉଠ, ବର୍ଷା ଜୋରେ ଏବେ ଆସିବ।
ଫାଇନାଲି ଆସି ଆମେ ଦୁଇ ଜଣ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଟିକେ ମୁଁ କହିଦିଏ audience କୁ। ଆଉ ମାନେ ବର୍ଷା ହେଉଛି ଏତେ, ଏକା ଦୁଇ ଜଣ ଯାକ ଭିଜି ଯାଇଛୁ, ଦେଖିପାରୁଥିବ ପୁରା ଭିଜି ଯାଇଛୁ।
ମୁଁ ଟିକେ ଭିଜିନି ଯେ, ମୋ ଦେହଟା ଭିଜିନି, ମୋ ମୁଣ୍ଡଟା ଭିଜିଯାଇଛି।
ଏ ଦେଖନ୍ତୁ, ମୋ ସାର୍ଟ ପୁରା ଭିଜି ଯାଇଛି। ଏ ଦେଖନ୍ତୁ, ମାନେ ସେଇଠୁ ଆସିଲା ବେଳକୁ ସେଇଠି ଆସିଲା ବେଳକୁ ବର୍ଷା ନାହିଁ।
ଆଗରେ ଗାଡ଼ି ବର୍ଷା ନାହିଁ।
ଆଗରେ ପୁଣି ବର୍ଷା ପାଇଗଲୁ। ମାନେ କେତେ କିଲୋମିଟର? କମ ସେ କମ 5 କିଲୋମିଟର ରାସ୍ତା, ମାନେ ପୁରା ଭିଜି ଯାଇଛୁ।
ଏଠି 5 କିଲୋମିଟର ହବ।
ହଁ, ଠିକ୍ ଅଛି। ଆଉ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ବୁଲିବା ପାଇଁ ଗଲୁ, ଦିନ ଯାକ ଗଲୁ, ରାତିରେ କଷ୍ଟ ପାଇନୁ।
ହଉ।
ଖୁସି ମଜା କରୁଥିଲୁ।
Bye friend.